କଂଗ୍ରେସ କ୍ୟାମ୍ପେନିଂ ରାଲି। ପାରଳାଖେମୁଣ୍ଡି ସହରରେ ବାଇକ୍ ଶୋଭାଯାତ୍ରା କରି ନିଜର ପ୍ରଚାର ଜୋରଦାର କରିଛି କଂଗ୍ରେସ। କଂଗ୍ରେସ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରା ବାହାରି ପାରଳାଖେମୁଣ୍ଡି ସହର ବିଭିନ୍ନ ସାହି ବୁଲି ଭୋଟ ପ୍ରଚାର କରିଥିଲେ।
ଯୋଉ ଲୋକଙ୍କ ପରିବାରରେ ଗୋଟେ ପରିବାରରେ ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ୟା ପ୍ରାଇଭେଟ ସେକ୍ଟରରେ ଆପଣମାନଙ୍କୁ ଗୋଟେ ଜଣଙ୍କୁ ଚାକିରି ଦିଆଯିବ। ଏ ନମ୍ବର 2 ପ୍ରତିଶ୍ରୁତି। ନମ୍ବର 11 ତାରିଖ ଭୋଟ ହେବାକୁ ଯାଉଛି। ସେ ଭୋଟରେ ମୁଁ କେ ସୂର୍ଯ୍ୟା ରାଓ, କଂଗ୍ରେସ ପାର୍ଟି ତରଫରୁ ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ और we Chandrashekhar Naidu MP ପ୍ରାର୍ଥୀ ହିସାବରେ ଆମେ ଦୁଇ ଜଣ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ବିନତି କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଆମର ପ୍ରାର୍ଥନା, ଆପଣମାନେ ଆମେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଆମେ ଅନୁରୋଧ କରୁଛି। ଆଜି ଆପଣମାନେ ସମସ୍ତେ ଜାଣିଛି ଗତ 5 ఇక్కడ ఉన్న ప్రజలందరికీ, పర్లాకిమిడి నియోజకవర్గ ప్రజలందరికీ, గజపతి జిల్లా ప్రజలందరికీ నా యొక్క హృదయపూర్వక నమస్కారాలు।
ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ କେ ସୂର୍ଯ୍ୟା ରାଓ ଏବଂ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ମିଳିତ ଭାବେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଯୁବନେତା କେ ରାମସ୍ୱାମୀ, ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ସୁଧୀର ରଞ୍ଜନ ମହାପାତ୍ର ପ୍ରମୁଖ ସମେତ ଶତାଧିକ କଂଗ୍ରେସ କର୍ମୀ ଓ ନେତା ବାଇକ୍ରେ ବୁଲି ପ୍ରଚାର କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।